କୁଆଡ଼େ ଯିବା? ଆମେ ଆନ୍ଧ୍ର ପଳେଇବା।
ଆନ୍ଧ୍ରା?
ହଁ।
ଆନ୍ଧ୍ରାରେ କଣ ତେଲୁଗୁ ଭାଷା ଜିନିଷ?
ଏ ଠିକ ହେଇଗଲି, ଚାଲ ଚାଲ ଚାଲ।
ଆଜ୍ଞା, ଆପଣ ଯେଉଁ ଟେନସନ ହଉଛନ୍ତି, ଏଇ ଟେନସନକୁ ଦେଖିଲା ବେଳକୁ ମତେ ଗୋଟେ କଥାଟା ମନେ ପଡିବ।
କଣ ମନେ ପଡୁଛି?
କହିବି? ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବରେ ଲେଣ୍ଡା।
ଏଇ, ଚାଲ।
ଆଜ୍ଞା।
ଏ ଯିବା ପାଇଁ ତ ଖର୍ଚ୍ଚ ଆବଶ୍ୟକ।
ହଁ, ଖର୍ଚ୍ଚ ଦରକାର।
ସେ ରାଜାର ଅଳଙ୍କାର ଗୁଡାକ ତୋରି ପାଖରେ ଅଛି ନା?
ହଁ ଯେ, ଆପଣ ପୁରା ଏ ରାଜ୍ୟର ରାଜା।
ରାଜା ନା ଶଳା, ଏପଟେ ବାହାରି ଯାଉଛି ମଜା।
ହଁ?
ଏଇ ସେ ଅଳଙ୍କାର ଗୁଡାକ ଆଣ, ଏଠି କୋଉଠି ବିକ୍ରି କରିଦେଇ ଚାଲିଯିବା।
ଆପଣ କିଏ?
କଣ ହେଲା?
ଆପଣ କିଏ?
ମୁଁ କିଏ?
ଆପଣଙ୍କୁ ମୁଁ ଚିହ୍ନି ନାହିଁ।
ଶଳା, ଦେଖିବା ଜିନିଷ ଖରାପ ଅଛି କିରେ?
ଏଇ ଛତିଶଗଡ଼ରୁ ମଗା ହେଇଛି ଜିନିଷଟା, ପୁରା ରେଡି।
ଆବେ ଚାଲ ଚାଲ।
ଆପଣ କିଏ? ଆପଣ ଆସିପାରନ୍ତି। ମୁଁ ଆପଣଙ୍କୁ ଚିହ୍ନି ନାହିଁ କି ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣ ଆସିପାରନ୍ତି। ମୁଁ ଆପଣଙ୍କୁ ଦେଖିନଥିଲି, ଆଜି ପ୍ରଥମ ଦେଖୁଛି।
ଶଳା, ତୋରି ପାଇଁ ଏତେ ସମୟ ଏଠାରେ ବିଳମ୍ବ ହେଲା, ନହେଲେ ଏତେ ବାଟ କେତେ ଦୂର ଯାଇଥାନ୍ତେ।
ହେ ଦିଗ୍ବିଜୟ, ଏଇଟା କିଏ ଚିହ୍ନିଲୁ? କିଏ ରେ ଏଇଟା? ଚିହ୍ନି ପାରୁଛୁ?
ମହାରାଜ, ଆପଣ?
ଇଏ ମହାରାଜ? ଇଏ ଦାଣ୍ଡର ଭିକାରୀ। ମହାରାଜ କେମିତି ଜାଣିପାରିବ?
କିଏ କହିଲା ଭିକାରୀ ବୋଲି?
ତୁ ତ କହୁଛୁ ଭିକାରୀ।
ମୁଁ?
ମୁଁ କହୁଛି ଏଇଟା ଗୋଟେ ଭିକାରୀ।
ନାଇଁ ନାଇଁ।
ଇଏ ଦାଣ୍ଡର ଭିକାରୀ।
ହଁ, ଭୁଲ ହେଇଯାଇଛି ମହାରାଜ, କ୍ଷମା କରିଦେବେ। ଭୁଲ ହେଇଗଲା।
ତାହେଲେ ଚିହ୍ନି ପାରିଲୁ?
ପାଦ ଧରିଲୁ।
ହଁ, ଚିହ୍ନି ପାରିଲୁ?
କେମିତି ଚିହ୍ନିବି?
ସେତେବେଳେ ମତେ ଯେମିତି ପୁଅ ଭଳି ଦେଖୁଥିଲେ, ସେତେବେଳେ ଚିହ୍ନି ପାରିଲୁନି? ଆଉ ଭରିଦେଲୁ ମହାରାଜାଙ୍କ ସେଇ ହସ ଖୁସିର ଫଗୁଣରେ ଅସରନ୍ତି ସେଇ ରକ୍ତପାଣ୍ଡ ଦୁଃଖର ଶ୍ରାବଣ। ସେତେବେଳେ ତୋତେ ଚିହ୍ନା ହେଲାନି? ସେତେବେଳେ ଜାଣିପାରିଲୁନି?
କହିଲି ପରା ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି।
ଯାହା ଘଟିବା କଥା ଘଟିଗଲା ଆଉ।
ଆଉ ମୁଁ କିଏ ଜାଣିଛୁ? ଚିହ୍ନି ପାରିଲୁ? ହଁ, କିଏ ମୁଁ? ଏଇ ମହାରାଜାଙ୍କର ଛୋଟ ଭାଇ ମୁଁ, ଯଯାତି କେଶରୀ। କେବଳ ସେଇ ସମୟରେ ପିତାଙ୍କର ଅସ୍ଥି ବିସର୍ଜନ ପାଇଁ ଯାଇଥିଲୁ ଆମେ ଗଙ୍ଗା ନଦୀକୁ, ଆଉ ସେଇ ଗଙ୍ଗା ନଦୀରେ ମୁଁ ଭାସି ଯାଇଥିଲି। ଆଉ କେମିତି ବଞ୍ଚିଲି ସେଇଟା ଭଗବାନଙ୍କର ଲୀଳା। ତାଙ୍କରି ଆଶୀର୍ବାଦରେ ବଞ୍ଚି ମା ବନଦୁର୍ଗାଙ୍କ କୃପାରୁ ଜଙ୍ଗଲରେ ବଞ୍ଚିଛି। ଆଉ ଜଙ୍ଗଲ ଯେତେବେଳେ ତମେ ମୋ ବଡ଼ ଭାଇଟାକୁ ମାରପିଟ କରି ପଠେଇଦେଲ ଜଙ୍ଗଲ ଭିତରକୁ, ସେଇଦିନ ମୋର ସାକ୍ଷାତ ହେଇଥିଲା ମୋ ବଡ଼ ଭାଇଙ୍କର। ଆଉ ସବୁ କଥା, ସବୁ ବୃତ୍ତାନ୍ତ ମତେ ମୋ ବଡ଼ ଭାଇ କହିଥିଲେ। ଏତେ ଦୁଃଖ ଦେଇଛ ମୋ ପରିବାର ଉପରେ, ଶଳା ମରିବୁ। ବଡ଼ ଭାଇ।
ହଁ ଭାଇ।
ଆମ ଜୀବନରେ ଯୋଉ ହସ ଖୁସିର ଫଗୁଣରେ ଭରିଦେଲା ଦୁଃଖର ଶ୍ରାବଣ, ତା ଜୀବନରେ ଭରିଦିଅ ଦୁଃଖର ଶ୍ରାବଣ। କେମିତି ଲାଗିବ ତା ଜୀବନକୁ ସେ ନିଜେ ପଛତାପ।
ଭୁଲ ହେଇଯାଇଛି। ହଁ ଭାଇ।
ମହାରାଜାକୁ ଯେତେ ମାରିବ ଏମିତି ମାଡ଼ ମାରି ମାରିବାକୁ ବାଡ଼େଇ ବାଡ଼େଇ ମାରି ମାରିବାକୁ।
ଏ ସାନ ବାବୁ, ଭୁଲ ହେଇଯାଇଛି। କ୍ଷମା କରିଦିଅ ସାନ ବାବୁ, ଭୁଲ ହେଇଯାଇଛି।
କ୍ଷମା?
ହଁ।
ତୁ ପୁରା କ୍ଷମାର ପାତ୍ର, ତତେ କ୍ଷମା କରିବୁ।
ମହାରାଜ, କ୍ଷମା କରିଦିଅନ୍ତୁ, ଭୁଲ ଆଉ ଏଣିକି ଭୁଲ ହବନି। ମାନୁଛି ମୁଁ ଭୁଲ କରିଛି, ହେଲେ ଥରୁଟିଏ ତ କ୍ଷମା କରିଦିଅ।
ଏ ପୁଅ, ଯେନ୍ତା ମାର ଦେ ପାଟ ବାହାରି ଦେବେ। ଖତମ। ଏତେ ଫ୍ରେଶ ରେ ମାଡ଼ ହଉଛି ବାପା।
ଜଟ।
ଆଜ୍ଞା, ନମସ୍କାର।
ନାଇଁ ରେ, କହିଦେଲି, ଭୁଲ ହେଇଗଲା। ଜଟ ଆଜ୍ଞା, ମଉସା, ନମସ୍କାର।
ନା, ମୁଁ ମଉସା ନୁହଁ ମୁଁ।
ଏଇଟା ଅଛି, ଭୟ କରୁଛୁ ନା? ମାଲ ଏଠିକି ଧରିଲ। ହଁ, ଜଟ ମଉସା, ଏଠିକି ଆସିଲ ଟିକେ।
ନା, କଣ ହେଲା କି ଏଟା ଭଗବାନଙ୍କର ଲୀଳା।
ହଁ, ଭଗବାନ।
ତାକୁ କିଏ କିଛି କରିପାରିବେନି, ମଣିଷ କିଛି କରିପାରିବେନି।
ନା, କିଛି କରିପାରିବ।
ଯାହା ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଭୁଲରେ ତ ଆଉ କିଛି କରିହବ ନାହିଁ। ଆଉ ମୁଁ ରହିବି ନାହିଁ, ଆଉ ମତେ କଣ ପଳେଇବି।
ରହିବୁନି? କଣ ପାଇଁ ରହିବୁ?
ପଳେଇବି। ପଳେଇବି। ନମସ୍କାର, ଆସେ ତୋର କଣ ନାଲୁ।
ଏଠିକି ଆଉନୁ।
ଏ ବାଟେ ଆଉ ଛିଡ଼ି କୋଉଠି ହବ ନା? ଏ ଧୋବ ଶାଢ଼ୀ କେ ଢିଲିଆ ଧୋ କୋଉ ପଟେ ଆଉ ଯିବା? ତା ସବୁଆଡ଼େ ଶନି ସପ୍ତାହ ଚାଲିଲା, ଆଉ କୁଆଡ଼େ ବାହାରିବି?
ଜଟ, ବାଟ ତ ନାହିଁ ରେ ତୋ ପାଇଁ ଜଟ।
ହେ ପ୍ରଭୁ, ହେ ଜଗନ୍ଧୁ ଜଗଦୀଶ ଜଗନ୍ନାଥ, ମୁଁ ତୁମକୁ 60 ବୁଦାମୁଡ଼ି ପକେଇ ପ୍ରଭୁ, କୋଉଟେ ଗୋଟେ ବାଟ ଫାଟ ବାହାର କରିଦିଅ ପ୍ରଭୁ।
ଜଟ, କୁଆଡ଼େ ବାଟ ନାହିଁ ତୋ ପାଇଁ, ବାଟ ନାହିଁ ରେ।
ନା।
ମୋ ପାଖରେ ଆସ, ତୋର ବାଟ ବତେଇଦେବି। ଆସିଲୁ, ଏଠି ଆସ, ବାଟ ତ ବତେଇଦେବି, ବାଟ ବତେଇଦେବି ସତ।
ବିତରଣ
ଏଠି ଆସୁନୁ। କାହିଁ ଏତେ ଭୟ କରୁଛ? ତୋର ବୁଦ୍ଧି ବହୁତ ଭଲ, ତୁ ବି ଭଲ, ତୋର ମାନେ କାର୍ଯ୍ୟକ୍ରମ ସବୁଠୁ ଭଲ। ଆରେ କାହିଁ ଭିଜୁଛୁ କାଇଁ ବା?
ନା, ମୁଁ ଟିକେ ଗୋଟେ ଜାଗାରେ ମୁଁ ଛିଡ଼ା ହେଇପାରେ ନା, ମୋର ଗୋଟେ ସାଇଡ୍ ଟିକେ ବେଣ୍ଡ ହେଇଯାଇଛି ତ।
ନା, ଏଇଠି ଏଇଠି। ଆରେ କାହିଁ ଏତେ ମତେ ଦେଖିଲୁ, ଅନେଇଲୁ ମତେ। ଏଠି ମୋ ମୁହଁ କର ଏ ପଟେ।
ଇଏ ହୋ ଶଳା, ଏତେ ପ୍ରେସର ବାହାରିଛି। ଆହା, ପୁରା ପ୍ରେସ କରି ପଛଆଡ଼େ ପୁରା ପାସି ଯାଇଛି। ଆଉ କି ଦୁର୍ଗନ୍ଧ ରେ ଶଳା, ଆମ୍ଳିଆ ଆମ୍ଳିଆ ବାସ। ଏ ପାଖରେ ନଟି ନାମ କିଛି ନା, କୋଉ ପଟେ ତାକୁ ଧୁଆ ଧୁଇ କରିବି?
ଏ ସେନାପତି ଦିଗ୍ବିଜୟ ସିଂ, ଆରେ କଣ କ୍ଷତି କରିଥିଲେ ମୋ ମା ବାପା? କଣ ପାଇଁ ତାଙ୍କ ଜୀବନରେ ଭରିଦେଲୁ ସେ ଦୁଃଖର ସାଗର? ଆରେ ଜବାବ ଦେ, ଜବାବ ଦେ ଦିଗ୍ବିଜୟ ସିଂ, ଜବାବ ଦେ। କଣ ପାଇଁ? ଆଉ ସେଦିନ ମୋ ଆଖି ସାମ୍ନାରେ ମୋ ସାନ ବାପାକୁ ଆଣ୍ଠାଇ କୁକୁର ଭଳି ପକେଇଲୁ। ମତେ କେତେ କଷ୍ଟ ଯନ୍ତ୍ରଣା ଦେଲୁ ମୁଁ ଜାଣିଛି। ଆଜି ଠିକ ସେମିତି ତୁ ଆଣ୍ଠାଇ ପଡ ଆଉ କୁକୁର ଭଳି ଭୁକିବୁ, ଆଉ ମୁଁ ଦେଖିବାକୁ ଚାହେଁ ତତେ କେତେ କଷ୍ଟ ଆଉ ଯନ୍ତ୍ରଣା ଅନୁଭବ ମୁଁ ଦେଖିବାକୁ ଚାହେଁ। ଶୀଘ୍ର ଆଣ୍ଠେଇ ପଡ, ଆଣ୍ଠେଇ ପଡ ଦିଗ୍ବିଜୟ ସିଂ, ଆରେ ଆଣ୍ଠେଇ ପଡ।
ବେ, ଆଣ୍ଠେଇ ପଡ।
ସେ
ସେଦିନ ମୋ ବାବାଙ୍କୁ କହିଥିଲୁ ନା?
ମରିବାରି
ମୋ ବାବାଙ୍କୁ କହିଥିଲୁ ଆଣ୍ଠେଇକି କୁକୁର ଭଳି ଭୁକିବା ପାଇଁ।
ସେ ସେମିତି ଜବାନ ଆଣ୍ଠେଇବେନି। ଚାଲ ସାଙ୍ଗ।
ଆବେ, ଏଇନା ଭୁକିବା ଆରମ୍ଭ କର। ଭୁକବେ, କୁକୁର ଭଳି ଭୁକ।
ଜଟ,
ଲାଲେ।
ମତେ କଣ ନିମନ୍ତ୍ରଣ କରିବାକୁ ପଡ଼ିବ?
ନା, ମୁଁ ବିନା ନିମନ୍ତ୍ରଣରେ ଭୋଜି ଭାତରେ ମୁଁ ଆଗ।
ଆଚ୍ଛା,
ହଁ, ଭୋଜିର ଆଗ, ଯୁଦ୍ଧର ପଛେ। ମୁଁ ଯୋଉ ଜାଗାରେ ଫାର୍ଷ୍ଟ ଟାଇମ୍ ପହଞ୍ଚିଯାଏ। ଆଉ ମୋର ଜଟ ପୁରା
ଆଉ ତାହେଲେ ଏଠୁ କାର୍ଯ୍ୟଟା କଣ କରିବାକୁ ହବ?
କାର୍ଯ୍ୟଟା ପଳେଇବା, ଆଉ ପଳେଇବା, ଯାଅ ପଳେଇବା।
ପଳେଇବା, ପଳେଇବା, ପଳେଇବା ନୁହେଁ, ଆଣ୍ଠେଇ କୁକୁର ଭଳି ଭୁକିବା।
ମୁଁ ବି କୁକୁର ହେବି।
ହଁ।
ଫସିଗଲେ।
ଶାମୁକା, ତାକୁ ସେମିତି କହିଲେ ସେ ବୁଝିବନି।
ଆଚ୍ଛା, ତାକୁ ବୁଝେଇଦେବା କେମିତି ଆଣ୍ଠେଇବାକୁ ହୁଏ।
ଏଇ, ଆଣ୍ଠେଇବୁନି, ଆଣ୍ଠେଇବୁନି।
ଏଇନା ଆରମ୍ଭ କର, ହେଲା? କେମିତି କୁକୁର ମାନେ ଭୁକନ୍ତି ଆରମ୍ଭ କର।
ବେ, ଭୁକବେ।
ଫସିଗଲା, ଫସିଗଲା, ଫସିଗଲା ରେ, ଜଟ ପାତ୍ର ଫସିଗଲା ଗୁର୍ଜି ଭଟ୍ଟାରେ, ଫେରିବାର ନାହିଁ ବାଟ, ଯେନ୍ତା ମାଡ଼କେ ସେନ୍ତା ଫାଟ। ଆଜି ଦିନ ଠାରୁ ଛାଡ଼ବି ନାଟ ନିଜେ ଜଟ।
ହଁ,
ଏ ସେ ସାଙ୍ଗ, ତମେ କଣ କୁକୁର ଭଳିଆ ଏମିତି ଭୁକିବା ଶିଖିଛ?
ଶାମୁକା, ଆରେ ନା ତ, ମୁଁ ଏମିତି କୁକୁର ଭୁକା କେବେ ଶୁଣିନଥିଲି।
ସେଦିନ କଣ କହୁଥିଲା ଷ୍ଟାଣ୍ଡରେ ନୋଟରେ ଭୁକିବା ପାଇଁ।
ହଁ,
ଆଜି ସେ କେମିତି ନୋଟ ଦିଗ୍ବିଜୟ ସିଂ,
ରେ ଦିଗ୍ବିଜୟ,
ଆମ ଜୀବନରେ ଦୁଃଖର ସାଗର ଭରିଯାଇ କଣ ବା ଲାଭ ପାଇଲୁ?
ମାନୁଛି ମୁଁ ଗୋଟେ ମହାପାପୀ। ମୁଁ ଯୋଉ ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ନାହିଁ। ଥରୁଟିଏ ମତେ କ୍ଷମା କରିଦିଅ, ନିଶ୍ଚୟ ମୋ ପାପର ପ୍ରାୟଶ୍ଚିତ କରିବି।
ତୁ ଯୋଉ ପାପ କରିଛୁ, ସେଇ ପାପର କୌଣସି ବି କ୍ଷମା ନାହିଁ।
ହଁ, ଥରୁଟିଏ କ୍ଷମା କରିଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ।
ବଡ଼ ଭାଇ, ୟାକୁ କ୍ଷମା ଦେବ? ଆଁ?
ତୁ ଯଦି କ୍ଷମା ଚାହୁଁଛୁ ନା, ତୁ ବେଦବତୀ ପାଖକୁ ଯାଇ କ୍ଷମା ମାଗିନେବୁ।
ମହାରାଜ, ମୁଁ ବି ଗୋଟେ ଭଲ ମଣିଷ ଥିଲି, କାହିଁକି ଅମଣିଷ ପାଲଟି ଗଲି ମୁଁ ବି ଜାଣିନି। କିନ୍ତୁ ମୁଁ ସତ କହୁଛି, ମୋ ପାପର ପ୍ରାୟଶ୍ଚିତ କରିବି ମୁଁ। ମତେ ଥରୁଟିଏ କ୍ଷମା କରିଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ କରିବି। ଏ ସାନ ବାବୁ, ମହାରାଜଙ୍କୁ ବୁଝାଅ, ବୁଝାଅ ସାନ ବାବୁ, ମତେ ଥରୁଟିଏ ପାଇଁ ମତେ କ୍ଷମା କରିଦିଅନ୍ତୁ।
କେବେ ବି ତ
ଏ ସାମୁକାକୁ ଛାଡ଼ିଦେ।
କିଛି ବି କରିବେ।
ଏ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ କହୁଛି ନା। ଶାମୁକା, ଶାମୁକା ହେଉଛି ମୋର। ଆରେ ମୋର ଯଦି ନ ହବ, କାହାରିକୁ ହବା ପାଇଁ ଦେବିନି।
ଏ ଶାମୁକାକୁ ଛାଡ଼ିଦେ।
ଏ ସାନ, ତୁ କଣ ଭାବୁଛୁ ଶାମୁକାଟା ତୋର? ନାଇଁ ରେ, ଏ ଶାମୁକାଟା ମୋର, ମୁଁ ତାକୁ ଭଲ ପାଉଛି। ହଁ, ଏ ଶାମୁକାଟା ଯଦି ମୋର ନହେଲା, ଏ ଶାମୁକାଟା ଯଦି ମୋର ନହେଲା, କାହାରି ହବାକୁ ଦେବି,
ସବୁ
ଏ ଶାମୁକାକୁ ଛାଡ଼ିଦେ କହୁଛି।
ମାରିଦେବି। ହଁ, ଏ ଶାମୁକାଟାକୁ ମାରିବି ଆଉ ମୁଁ ମରିବି। ଆରେ ଏ ମର୍ତ୍ତ୍ୟପୁରରେ ସିନା ଆମର ମିଳନ ହେଇପାରିଲାନି, ଏ ଶାମୁକା ମଲା ପରେ ମୁଁ ବି ମରିବି, ଶଳା ସ୍ୱର୍ଗରେ ଆମର ମହାମିଳନ ହବ। ମାରିକି ଦେବି। ଏ ମୋ ଧନଟା ଗେଲୁଟା ମତେ କ୍ଷମା କରିଦବ। ନାଇଁ, ମୁଁ ବି ମରିବି, ମୁଁ ବି ମରିବି, ଆମେ ଦି ଜଣ ସାଙ୍ଗ ହେଇ ସ୍ୱର୍ଗରେ ରହିବା। ହଁ, ସୁନ୍ଦର ଘରଟିଏ ତୋଳିକି ରହିବା।
ଛାଡ଼ିଦେ କହୁଛି।
ତୋରି ପାଇଁ ମୁଁ ଆଜି ଗୋଟାଏ ଭଲ ମଣିଷରୁ ଅମଣିଷ ପାଲଟିଗଲି ନାଇଁ? ତୋରି କଥାରେ ପଡ଼ି ଯେଉଁ ରାଜାଙ୍କୁ ମୁଁ ପୂଜା କରୁଥିଲି, ଆରେ ଯେଉଁ ରାଜା ଘରେ ଖାଇ ପିଇ ମୁଁ ଆଜିକୁ ପଳେଇ ଆସିଥିଲି, ଭଗବାନ ବୋଲି ପୂଜା କରୁଥିଲି, ତାଙ୍କର ବିରୁଦ୍ଧରେ ତୁ ଶଳା ମତେ ପ୍ରବର୍ତ୍ତାଇ ରାଜାଙ୍କୁ ମାରିବା, ରାଣୀକୁ ମାରିବା, ମନ୍ତ୍ରୀକୁ ମାରିବା, ଆଉ ଏ ରାଜ୍ୟର ରାଜ ସିଂହାସନ ତୁମେ ଭୋଗ କରିବ ବୋଲି କହିଲୁ ନା? ତୋରି କଥାରେ ପଡ଼ି ଆବେ ଘର ଭଙ୍ଗା ମଣିଷ, ତୋ ପରି ଏମିତି ଘର ଭଙ୍ଗା ମଣିଷ ଯଦି ଯେଉଁ ଜାଗାରେ ଥାନ୍ତି, ଏମିତି ଘର ଭଙ୍ଗା ମଣିଷମାନଙ୍କୁ ମାରିଦେବାଟା ଠିକ। ଆରେ ଏମାନଙ୍କୁ ମାରିଦେଲେ ଆରେ ହେଇଯାଉ ଫାଶୀ ପଛେ, କିନ୍ତୁ ଅନ୍ୟ କାହା ଘର ଭାଙ୍ଗିବା ପୂର୍ବରୁ ଏମାନେ ମରିବା ଆବଶ୍ୟକ। ମହାରାଜ, ବାବୁ, ମୋ ପାପର ପ୍ରାୟଶ୍ଚିତ କରିସାରିଛି ମୁଁ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ଯାହା ଶାସ୍ତି ଦେବାର ଅଛି ଦିଅ, ମୁଁ ହସି ହସି ସହିଯିବି।
ଛାଡ଼ିବିନି ବେ। ମୁଁ ତ ମରିବି ମରିବି, କିନ୍ତୁ ମୋ ସାଥିରେ ଜଣକୁ ନେବି। ହଁ, ମାରିଦେବି। ଏ କାଶୀ ରାଜ୍ୟ ପାଟି
ଏ ଜଟା, ମହାରାଜାଙ୍କୁ କିଛି କହିବୁନି।
ମୋ ସାମ୍ବାଦିକତା କଥା
ମହାରାଜାଙ୍କୁ ଯଦି କହିବୁ,
କିଏ ମାରିଦେବି, ମାରିଦେବି ସେନାପତି। ତୁ ବି ମୋ ରାସ୍ତାର ଘଣ୍ଟା ହନା, ଦରକାର ପଡ଼ିଲେ ମୋ ହାତଟା ପଛେଇବନି। ହଁ,
ମହାରାଜା ହେଉଛନ୍ତି ମୋ ଭଗବାନ।
ତୋ ଭଗବାନ ତୋ ଘରେ ତୋ ଭଗବାନ, କିନ୍ତୁ ମୋ ପାଖରେ ତୋ ଭଗବାନ ଶୈତାନ। ଆଉ ଏ ଶୈତାନ ପାଇଁ ହିଁ ଏଇ ମହାଭାରତ ସୃଷ୍ଟି ହେଇଥିଲା। ଆଉ କିଏ ଭୁଲ କରିଥିଲା ମୋ ଭଉଣୀ? କିଏ ଭୁଲ କରିଥିଲା? ତୋତେ ଭଲ ପାଇକି ଭୁଲ କରିଥିଲା? ହଁ, ଭଲ ତ ପାଇଲ ପାଇଲ, ୟା ଭିତରେ ପ୍ରତାରଣା କରି ତୋ ଭଉଣୀକୁ ଜନ୍ତିଆ ମାରିକି ବାହାର କଲି।
ମୁଁ କରିନି ପ୍ରତାରଣା,
ଶେଷରେ ମୋ ଭଉଣୀଟା ମିଛ ନୁହଁ, ସତ।
ଏସବୁ ମିଛ, ମିଛ।
ହଁ, ମରିବୁ ଶଳା, ଛାଡ଼ିବି ନେ, ଏଇନେ ତୋତେ ମାରିବି।
ସେନାପତି।